ପୋଲିସ କବ୍ଜାରେ କିଲର ପ୍ରେମିକ ପିଙ୍କୁ। ନିହାରିକାକୁ ଧରି ସତ ଓଗାରୁଛି କମିଶନରେଟ୍ ପୋଲିସ। ଅଜ୍ଞାତ ସ୍ଥାନରେ ଦୁହିଁଙ୍କୁ ମାରାଥନ ଜେରା। ଅନ୍ୟ ଚାରି ସହଯୋଗୀଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ଚଢ଼ାଉ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚମ୍ପାପୋଖରୀ ନିକଟରେ ଘଟିଥିବା ଅଞ୍ଜନ ହତ୍ୟାକାଣ୍ଡ ଘଟଣାକୁ 2 ଦିନ ବିତିଛି। ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଏବଂ ନିହାରିକାକୁ ପୋଲିସ କାବୁ କରି ଅଜ୍ଞାତ ସ୍ଥାନରେ ଜେରା କରୁଛି। ସେପଟେ ଘଟଣା ସମ୍ପର୍କରେ ପୁଣି ମୁହଁ ଖୋଲିଛନ୍ତି ପ୍ରେମିକ ଗୌତମ। ଲକ୍ଷ୍ମୀସାଗର ଥାନାରେ ଜେରା ବେଳେ ସବୁ କଥା ବୟାନ କରିଛନ୍ତି। କମ୍ପ୍ରମାଇଜ ପାଇଁ ଡାକି ତାଙ୍କ ସାଙ୍ଗ ଅଞ୍ଜନକୁ ମାରିଦେଲେ। ପ୍ରେମିକା ନିହାରିକା ହିଁ ମର୍ଡର କେସ୍ର ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି ଗୌତମ। କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିବା ବେଳେ ଏବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଲକ୍ଷ୍ମୀସାଗର ପୋଲିସକୁ ଜଣାଇଛନ୍ତି ଗୌତମଙ୍କ ପରିବାର। ପୁରା ଘଟଣାକ୍ରମ ଉପରେ କ'ଣ କହୁଛନ୍ତି ଡିସିପି, ଶୁଣନ୍ତୁ।
ନିହାରିକା ଆଉ କାହ୍ନା ପ୍ରଧାନ ଆଉ ତାର ଚାରିଜଣ, ଏମାନେ ସମସ୍ତେ ପ୍ଲାନ୍ କରିକି ଯାଇଥିଲେ କି ଆଜି ଏମାନଙ୍କୁ ଇଏ ଗୌତମକୁ ଆମେ ଅଟକାଇବା। ତା ସାଙ୍ଗରେ ଯେଉଁ ଆର୍ଗ୍ୟୁମେଣ୍ଟ କରିକି ତାକୁ ଧମକାଇବାର ଯେଉଁ ଏମାନଙ୍କ ପ୍ଲାନ୍ ଥିଲା ଆଉ ଯେଉଁ ଏମାନେ ପ୍ରିପେୟାର ହେଇକି ଯାଇଥିଲେ, ପ୍ରିପାରେସନ୍ ସହିତ ସେ ଯେଉଁ ଡେଡଲି ୱେପନ୍ ନେଇକି ଯାଇଥିଲେ, ସେଥିପାଇଁ କନ୍ସପିରେସିରେ ନିହାରିକାର ପୁରା ରୋଲ୍ ଇଷ୍ଟାବ୍ଲିଶ ହେଇଛି।
ସେଇଦିନ ମୁଁ ଯାଇଥିଲି ଖୋର୍ଦ୍ଧାରେ କାମ କରିବାକୁ, କ୍ୟାଣ୍ଟିନ୍ କାମରେ। ମୁଁ ଫେରୁଥିଲି, କହିଲେ, ମୁଁ କହିଲି କ'ଣ ପାଇଁ କଲ୍ କରୁଛୁ ଏତେ ଇଏରେ? ମୋ ଭାଇ କହିଲେ ଚାଲ ଆଜି ଗୋଟେ କମ୍ପ୍ରମାଇଜ୍ କରିଦେବା, ତୋତେ କାହିଁ କଲ୍ କରୁଛୁ, ତୁ ତ ଆଉ କଥା ହଉନୁ। ଭାଇ କହିଲେ ଚାଲ ଆଜି କମ୍ପ୍ରମାଇଜ୍। ମୁଁ କହିଲି ନାଇଁ ଯିବାନି। ଭାଇ କହିଲେ ତୁ କାହିଁ ଡରୁଛୁ, ମୁଁ ତ ଅଛି, ସାନ ଏଇଟା, ମୁଁ କାହିଁ ଡରୁଛୁ, ମୁଁ ଅଛି। ତ ମୁଁ କହିଲି ନାଇଁ ତମେ କିଛି କହିବନି। ସେ ଲୁଚେଇଥିଲେ ଅଞ୍ଜନ ହୋଟେଲ ପଛ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଆସିକି କିଛି କହିବନି। ଯେମିତି 5ଟା ଟଙ୍କା ଗୋଟେ ଝିଅ ଆସିଲେ, ସିଏ ହଠାତ୍ ବାହାରି ଆସି କହିଲେ ତମେ ସବୁ ଏପଟେ କୁଆଡ଼େ ସବୁ ଆଣ୍ଠ ବସ ଏମିତି କହିଲେ। ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ଆମ ଭାଇ କରିଛି ସେମିତି ଝିଅ କହିଛି ତାକୁ ହାଣ ବୋଲି, ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି।
ଦେଖନ୍ତୁ ମୁଖ୍ୟ କାର୍ପଟଦାର ନିହାରିକାର ରିଲ୍ସ। ଅନ୍ୟର ଜୀବନ ନେଇଥିବା ଏ ଝିଅ ଖୁସିରେ ନାଚୁଛି। ସେପଟେ ଚମ୍ପାପୋଖରୀ ଅଞ୍ଚଳରେ ଦେଖାଯାଇଛି ଚାପା ଉତ୍ତେଜନା। ନିହାରିକାର ପରିବାର ମଧ୍ୟ ଝିଅର କଳାକର୍ମ ପାଇଁ ଅତିଷ୍ଠ ହୋଇପଡ଼ିଛନ୍ତି। ଏମିତି ଝିଅ ଭଗବାନ କାହାକୁ ନ ଦିଅନ୍ତୁ ବୋଲି କ୍ଷୋଭର ସହିତ କହିଛନ୍ତି। ତା ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ନିହାରିକାଙ୍କ ମା।
ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କେଉଁଠି ରହିଛି, କିନ୍ତୁ ମରିଗଲେ ଭଲ। ଏ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା, ଗୋଟେ ମାଆରୁ ଛୁଆ ଛଡ଼େଇ ନେଲା। ସେ ଝିଅ ରହିବା ଯା, ମରିଗଲା ଯା। କାହିଁ ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି। ସେଇ ଆଣିକିରି ପାଖରେ ରଖିଲା ବୋଲିକିରି ଆମ ମୁହଁର କଳା ମୁହଁରେ ଗୋଳି ଦେଇକି ପଳେଇଲା।
ଯୁକ୍ତ 3ରେ ପାଠ ପଢୁଥିବା ଗୋଟିଏ ଝିଅ ପାଇଁ ଦୁଇଟି ପରିବାର ଛାରଖାର ହୋଇଗଲା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ଗୌତମ ମଧ୍ୟ ଖୁବ୍ ଶୀଘ୍ର ରାଜଧାନୀ ଛାଡ଼ି ଚାଲିଯିବେ ବୋଲି କ୍ଷୋଭର ସହିତ କହିଛନ୍ତି ତାଙ୍କ ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।